ତ ହାଇ ଗାଇସ୍, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଗାଇସ୍, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ଏବେ ଆମେ ଆସିଛୁ ଆମ ଗାଁ ଭିତରକୁ। କ'ଣ ତ ଦେହ ମଙ୍ଗଳିବା ପାଇଁ ନା? ହଁ, ଦେହ ମଙ୍ଗଳିବା ପାଇଁ ଆମେ ଏବେ ଆସିଛୁ। ତ ଗାଇସ୍, ସେମାନେ ତାଙ୍କର ସେଇଠି ମାନେ ଠାକୁରାଣୀ କଥା ଯାଉଛି, କିନ୍ତୁ ମୁଁ ପଳେଇ ଆସିଲି, କାହିଁକିନା ମୁଁ ସକାଳ ଭୋରୁ ଉଠିକି ମୋବାଇଲ ଟିପୁଥିଲି, ଗାଧେଇ ନଥିଲି। ଆଉ ଗାଧେଇ ପଡ଼ିଛି କି ନାହିଁ, ସେମାନେ ପଳେଇ ଆସିଲେ। ସେଥିପାଇଁ ମୁଁ ପୂଜା ବି କରିନି, ପଳେଇ ଆସିଛି। ଆଉ ଏବେ ଯାଉଛି ଘରକୁ, ଆଗ ପୂଜା କରିବି, ତାପରେ ଯାଇକି ଯୋଉ କଥା। ସେଥିପାଇଁ ମୁଁ ପଳେଇ ଆସିଲି। ଯାଇ ଜଲ୍ଦି ଜଲ୍ଦି ପୂଜା ସାରିଦିଏ, ତାପରେ ଯାଇ ଯୋଉ କଥା। ତ ଫାଇନାଲି ଗାଇସ୍, ମୁଁ ଘରକୁ ଆସିକିନା ମୋ ପ୍ରଭୁଙ୍କର ସେବା ସାରି ଦେଇଛି, ଆପଣମାନଙ୍କୁ ଦର୍ଶନ ବି କରେଇ ଦେଉଛି, ଆଶୀର୍ବାଦ ନେଇଯାଆନ୍ତୁ। ତ ମୋ ପ୍ରଭୁଙ୍କର ସେବା ବି ସାରି ଦେଇଛି ମୁଁ ଏଇଠି, ଆଶୀର୍ବାଦ ନେଇଯାଆନ୍ତୁ। ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ କରିବେ। ଏଇ ଦେଖୁନା, ତଥାସ୍ତୁ କହୁଛନ୍ତି କେମିତି। ତ ଛାଡ଼ନ୍ତୁ। ତ ଆମ ଘରର ସମସ୍ତେ ପଳେଇଲେଣି ବାହାଘରକୁ, ମୁଁ ହିଁ ଏକୁଟିଆ ରହିଯାଇଥିଲି। ଆଉ ମେଡ଼ିସିନ ଖାଇଲି ଏବେ, ଆଉ ଯାଉଛି ମୁଁ ଟିକେ ରେଡ଼ି ରୁଟା ହେଇଯାଏ, ତାପରେ ଯିବା ସିଧା ତାଙ୍କ ଘରକୁ ବାହାଘରକୁ। ତ ଗାଇସ୍, ଏବେ ମୋର ହେୟାର ଷ୍ଟାଇଲ୍ ହେଉଛି। ଚୁଟିଟା ତ ସବୁ ଉପୁଡ଼ି ଗଲାଣି, ଛାଡ଼, କ'ଣ କରିବି ଆଉ।
ଦେଖ ତ, ଜଣା ପଡୁନି, ଷ୍ଟେପ୍ ଭଳିଆ ଦେଖ, ଜଣା ପଡୁନି। ଏଇ ଚାକିରି ମୋର।
କୋଉ ଡ୍ରେସଟା? ସମ୍ବଲପୁର ଚୁଡ଼ିଦାରଟା ଯାହା ପିନ୍ଧି ଯାଉଛି। ଗାଇସ୍, ଫାଇନାଲି ମୁଁ ରେଡ଼ି ହେଇଗଲି, ଆଉ ରେଡ଼ି ହେଇକିନା ସିଧା ପଳଉଛି ତାଙ୍କ ଘରକୁ, କାହିଁକିନା ମୋତେ ଫୋନ୍ କରିକି ପୁରା ରଖେ ବସେଇ ରହୁନାହାନ୍ତି ମୋ ମା, ଶୀଘ୍ର ଆଗ। ମୁଁ ଯାଉଛି, ଜଲ୍ଦି ଜଲ୍ଦି ଭିଡ଼ିଓ କରିବି ସେଠି ଗଲେ। ଯିବୁ ନା ଲୋ କାଳି ବାହାଘରିଆ? ଆସୁନ ଯିବା। ହଁ, ଅମ୍ବିକାରେ ହଉନି ଲୋ, ଶାଳ ଓଡ଼ିଆରେ। ଯାଇ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି।
ହ୍ୟାଲୋ।
ଭିଡ଼ିଓଟା କରିହବ।
ଭିଡ଼ିଓ ହଉ ଗୋଟେ ସାତ ଥର।
ସେଇ ଏକାଥର ଦେଇ ସେଇଟା ଘୋଷା ଦେ ପତରଟା। ସେଇ ପତରଟା ଘୋଷା ଦେ। ହଁ।
ଆମର ତ ଏଣେ କାମ ଗାଣ୍ଡି ମୁଣ୍ଡ ଗାଣ୍ଡି ମୁଣ୍ଡ କାମ, ତୁ ଦେଖିବୁ କୁଆଡ଼େ, ଜାଣିବୁ କୁଆଡ଼େ, ଆଖିରେ ଦେଖିକି ଫଡାର କରିବୁ।
ଆସିଗଲା।
ଭଲ ନେବୁ ନମିତା।
ହଁ।
ଦାଦାର ଆଗେ ଭଲ।
ହଁ, ନେଇଗଲି।
ସେ ମୁଁ ଦେଖି ସାରିଛି ଭିଡ଼ିଓ।
ହଉ, ତେଲ ଦେଲୁ ନା ତେଲ?
ହଁ।
କେତେବେଳେ ଦେଲୁ କି?
ଆସ ଏଇଠି।
ନଥାନ୍ତୁ।
ଖାଲି ପତରଟା ଖସିଲା, ବେଶୀ ଦିଅନି, ଖରା ଦେଲେ।
ଗନ୍ଧା ହଳଦୀ ନେଇ ଆସ।
ହଳଦୀ ଆଣ।
କେତେ ଥର କହିବି ମୁଁ?
ଅପା, ତମେ ଦେଲ ନା ହଳଦୀ ଯୋଉ ସେଇ।
ଖାଇସାରିଲେଣି ନା ଖାଇନାହାନ୍ତି? ଏଠି ସବୁ ଭାତ ତରକାରୀ ରନ୍ଧା ସରିଲାଣି। ଏଇଟା କ'ଣ ଭାତ ବସିଛି। ଏପଟେ ସବୁ ଖାଉଛନ୍ତି।
ମମତା।
ହୁଁ।
ଖାଇବୁନି?
କ'ଣ ଚିକେନ ଫିକେନ ଘାଣ୍ଟି ପକେଇଲଣି?
ସୁଶାନ୍ତ ଭାଇ, ଏ ସୁଶାନ୍ତ ଭାଇ, ଏଠି ବସି ପଡୁନୁ।
କବିତା, ତୁ ଖାଇବୁନି?
ଘର ଭିତରେ ପଳେଇ ଆସୁନୁ।
ନଉଛି, ତୁ ଖାଇବୁନି?
ଫ୍ୟାନ୍ ଚାଲ, ହଁ, ଫ୍ୟାନ୍ ଚାଲ, ପଳେଇଆ।
ଅନା ଇଆଡ଼େ।
ଖାଉ ସେତିକି।
ବନ୍ଦ କରିଦଉଛି।
ଚାଲ ଖାଇବା। ତ ଗାଇସ୍, ଏବେ ଆମେ ଖାଇବୁ। ମୁଁ ଖାଇକି ଆସିଛି ଘରେ ପଖାଳ, ଆଉ ଥରେ ବି ଖାଇଦେବି।
ତ ଗାଈ ସବୁ ଖାଉଛନ୍ତି ଚିକେନ ଭାତ, ମୁଁ ଖାଉଛି ଘାଣ୍ଟ ଆଉ ଖାଲି ଭାତ।
ନା ନା, ମୁଁ ଖାଇବିନି, ମୋର ଗୋଟେ ତରକାରୀ। ତୁ ଆଉ ଟିକେ ଘୁଞ୍ଚେଇ ଯା ମନୁ ତ।
ଯୋଉ ରେଟ୍ର ଗରମ ହଉଛି, ଜୀବନ ତ ପୁରା ପଳେଇବ। ମୁଁ ଜଲ୍ଦି ଖାଇଦେଇ ମୋ ଦେଇ ଘରକୁ ପଳେଇବି ଯାଉଛି। ତ ଫାଇନାଲି ଗାଇସ୍, ମୁଁ ଖାଇସାରିଲିଣି ଆଉ ଘର ଭିତରେ ଏବେ ଗୋଟେ ପୂଜା ହଉଛି।
ବନମାଳେ ଶ୍ରୀ ହରି ପୀତ ବସନ ବନମାଳେ। ଓಂ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭୁ ମମ ବିଘ୍ନ ନିୟତସ୍ୟା ସର୍ବସିଦ୍ଧି ପ୍ରଦେ ଭବ। ଓಂ ହବାମହେ ପ୍ରିୟାଣମ ହବାମହେ।
ଗରମ ହଉଛି ରେଟ୍ର। ଗାଇସ୍, ମୁଁ ପଳେଇ ଆସିଛି ଘରକୁ, କାହିଁକିନା ମୋତେ ଉଠେଇବାର ଅଛି ଫଟୋ ଆଉ ଭିଡ଼ିଓ, ମାନେ ଫଟୋ ଉଠେଇବି ଆଉ ଦୁଇଟା ରିଲ୍ସ କରିବି। ସେଥିପାଇଁ ମୁଁ ଘରକୁ ପଳେଇ ଆସିଛି। ଖରା ଯେଉଁ ରେଟ୍ରେ ହେଉଛି, ମାନେ ଏ ଡ୍ରେସ୍କୁ ଖରା ମୋତେ ପୁରା ଜାଳିବାର ପ୍ଲାନ୍ କରିଛି ଖରା ଆଜି। ତ ଛାଡ଼, ଛାତ ଉପରକୁ ଯାଉଛି, ପଳାଏ ଜଲ୍ଦି ଜଲ୍ଦି। ଡାକି ଆଜି ଇଏ ମୋର ଧରିଦେବ କ୍ୟାମେରା ବ୍ଲଗିଂ କରିବା ପାଇଁ। ତ ମୁଁ ତ ସବୁବେଳେ ମୋର ଷ୍ଟାଣ୍ଡ ରଖିକି କରେ। କ'ଣ ଏଟା ଭୁଲିଗଲିଣି। କଣ ହେଲା? ହଁ, ଯାଉଛି ଯାଉଛି। ମୁଁ ଗୋଟେ ରିଲ୍ସ କରିଦେଇ ଗଲେ ପୁଣି ସେଠି ମୋ ଭାଇକି ରେଡ଼ି କରିବି ଯିବା ପାଇଁ ବରଯାତ୍ରୀ। ଇଏ କରୁଥିଲୁ, ମୋ ଜେଜେମା ଏଠି ଡାକିଲେ ଆମକୁ, ପଳେଇ ଆସିଲେଣି। ଜଲ୍ଦି ଜଲ୍ଦି ଯାଉ, ଆମ ବରକୁ ରେଡ଼ି କରିବୁ। ଆସଲ ସବୁ ଆସ ଆଲୋ କବିତା, ସେ ରିଲ୍ସ କରିବେ, ଆସ ଆମେ ଯିବା। ସେଠି ଅଛି ଏପଟରେ ନା?
ହଁ, ସେ ଶୀଘ୍ର କରିଦିଅ।
ସବୁ ଯିବେ, ତମେ ଚାଲୁନ। ସମୟ ଯାଉଛ, ତମେ ତା ଯିବନି ଘରେ ଜଗିତା ଜଗିତା। ଆସ।
ସଜ କାଢିକି।
ସେ ଶୋଇଛନ୍ତି ତ ଆଉ କହିକି ପଳେଇ ଆସ। ଏତେ ଲୋକ ସବୁ ମତେ ଅପେକ୍ଷା
ବାପୁନକୁ ଆଗ।
ଯାଉଛି ଯାଉଛି। ଯେତିକି ଲୋକ ସବୁ ମତେ ଅପେକ୍ଷା କରୁଛନ୍ତି ମୁଁ ସଜେଇ ଦେବି ବୋଲି। ତ ଏଇଠି ବସିଛି, କୋଉ ବରଟା କିଲୋ ଆଇଲା?
I ଅନା ଇଆଡ଼େ।
ବନେଇବି କଣ, ମୋର ସଜଉଛନ୍ତି ଶୀଘ୍ର ଶୀଘ୍ର ସଜେଇଲେ ଟାଇମ୍ ହେଇଗଲାଣି ବି।
ଖାଇଲା ଚାକୁରୁ।
ନାଇଁ, ଏଠି ମୁହଁଟା ସଫା ଦେଖାଯାଉଛି, ଲଗେଇ ଲଗେଇ ତାପରେ ଦିଟା ଲଗେଇଲେ ସଫା ଦେଖାଯିବ, ଚିକଚିକା କରିବ, ଚକଚକ ମାରିବ, ଖରାପ ବେକ ଲଗେଇ। ପାନିଆ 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 ଦିଅ ଭାଇ।
ଶୀଘ୍ର ସଜ କରିଦେଇକି ତାକୁ ଫିଟ୍ କରିଦିଅ।
ପାନିଆ ପାନିଆ। ତ ଗାଇସ୍, ଦେଖନ୍ତୁ ବାତରେ ଇଏ ଭାଇ ବଦଳରେ ତା ଭଉଣୀ ବାହା ହେଇଗଲାଣି।
ଯାଇକି ତ ଭାଉଜକୁ ଆଇକି ଆଗୁ।
ଭଲ ଖାଉନି। ହଁ ଦେ ଲେ, ହଁ ହେଲା, ଏଇଆଡୁ ନେ
ଚେତା ଗଲେ ଯାଇ ନାହିଁ, ମୁଁ କହିଲି ପରା।
ସିଧା କର ମୁଣ୍ଡଟା।
ଏଇ ଟିକେ ବାଟ।
ପଶୁନି ଲୋ।
ଏଇ ବାବୁ ନାଇଁ।
ଝାଳରେ ଅବସ୍ଥା ବାର ବାଜିଗଲାଣି। ଠିଆ ହେଇପାରୁନି କି ଦେଖା ଠିଆ ହେଇପାରୁନି। ହେଇଛି, ଦେଖା, ହାତ ଦେଖା, ଖିଲିକା ଧର। ମାକୁ ଡାକିବୁ ଯା, ମାକୁ ଡାକିବୁ। ତ ଗାଇସ୍, ଏବେ ଡିଜେ ଗାଡ଼ି ସାମ୍ନାରେ ଫଟୋ ଉଠଉଛି, ମାନେ ଏତେ ଛଟିକି କଣ୍ଢେଇ ପୁରା ଜାଳିବ ଆଜି।
ଡିଜେ ଗାଡ଼ି।
ଡିଜେ ଗାଡ଼ି କହିଦେନି, ସରି, ବଡ଼ ବର ଗାଡ଼ି।
ନା, ଆଉ କଣ ନା।
ଠିଆ ଠିଆ।
ସେ ତ ଭିଡ଼ିଓଟା ବନ୍ଦ କର।
ଗରମରେ ମୋ ଅବସ୍ଥା ବାର ବାଜିଗଲାଣି, ଝାଳ ପୁରା ଗୋଟା ହେଇଗଲାଣି। ମୁଁ ଦେ ସେଇଟା ମତେ। ତ ଗାଇସ୍, ଫାଇନାଲି ମୁଁ ଯାଉଛି ବର ଗାଡ଼ିରେ ବସିକି। ଯୋଉ ରେଟ୍ରେ ଗରମ ଲାଗୁଛି, ସେଥିପାଇଁ ମୁଁ ଆଉ କୋଉଠି ଗଲିନି, ମୁଁ ଏଇଠି ହିଁ ବସିକି ଯିବି।
ମୋ ମା ବସିଛି ସେଠି। ଗୁଡ଼ିଆ ଯାଇପାରିଲୁନି, ତାକୁ ନେଇ ଆସୁନୁ। ହବନି।
ରହିଥା, ବରଫ ଜାଳି ଦଉଛୁ।
ତ ଗାଇସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆଉ ସେଇପଟେ ମନ୍ଦିରଟା, ଏଇଟା ମନ୍ଦିରଟା। କିନ୍ତୁ ଆମେ ଗାଡ଼ିରେ ବସିଛୁ, ବାହାରକୁ ଏଯାଏ ଯାଇନୁ। ଆଉ କାହିଁକିନା କେହି ବି ଘର ଲୋକ ଆସିନାହାନ୍ତି, ଆମେ ଆଗେ ପଳେଇ ଆସିଲୁଣି। ଦେଇ ଆଉଛୁ ନା ଡାକିଲ ନା ପଛପଟେ ହାର୍ଡ ଲ। ଓହୋ, କ'ଣ ନା ପାଣି ପିଇବିନି।
ଆଣି ଛାଇକି ଯିବା। ହଁ, ତୁ ଇଏ ଆଣିବ ତାକୁ।
ହଁ, ଏଠି ବାହାର କର, ସବୁ ଛତା ଦେଇ ବାହାର କରିବା ପାଇଁ।
ଧରୁନୁ ହାତଟା।
ଧର ଟିକେ।
କଣ ନେଇ ବସେଇବା କୁହ, ସେ କଣ ନେଇକି ବସେଇ ଦବ ବୁଢୀ।
ଦେଖିଆ ଦେଖିଆ, ଟିକେ ଦେଖିଆ ଦେଖିଆ, ମୁଁ ଗୋଟେ ଦେଖାଅ। ଆଉ ବାହାଘର ପରେ ଡାଇରେକ୍ଟ ଦେଖେଇବନି ଆମକୁ। ସିଏ ଆଜି କିଛି କହିବେନି, ସିଏ ପୁରା ମୌନ ବ୍ରତ ଆଜି ଧାରଣ କରିଛି, ସିଏ ଆଜି କିଛି କହିବେନି। ରାଧାକୃଷ୍ଣ ମନ୍ଦିର। ଏଇଠି ଲାଇଟ୍ ପଡୁନି ଏପଟକୁ। ହୁଁ, ହେଲା। ଗାଇସ୍, ଦେଖ, ସମସ୍ତେ ସେପଟେ ବସିଛନ୍ତି, ଏମାନେ ଏଠି ରିଲ୍ସ ବନଉଛନ୍ତି। ମାନେ କ'ଣ କହିବ, ମନ୍ଦିରଟା କିନ୍ତୁ ଭଲ ଲାଗୁଛି, ଚାରିପଟେ ଘୁରି ଘୁରିକା ଦେଖିବ। ମୁଁ ଏଇଠି ଗୋଟେ ଜାଗାରେ ଏଇଠି କର କର କର। ତ ଫାଇନାଲି ଗାଇସ୍, ଏବେ ଆମ ଘର ଲୋକ ବି, ମାନେ ଆମ ବରଯାତ୍ରୀ ବି ସବୁ ପଳେଇ ଆସିଲେ। ବହୁତ ଭିଡ଼ ହେଇଗଲା ଆମ ମନ୍ଦିର। ଆମ ଗୁଡ଼ିଆଡ଼ି କି ଉତ୍ପାତ ହଉଛି, ଜୁତା ଖାଇ ଚୁରୁଣି। ଆଉ ଠାକୁର ତୁ କ'ଣ ଭାବୁଛୁ? ପୁଣି ହେଟି ଗୋଟେ ଘଣ୍ଟି ପିଟିଲାଣି ଯାଇକି। କାମ ଧର ନାହିଁ କିଛି।
ଶୁଣ, ଏଇଠି ଏଇଟା ଦିଟା ନେଇଯିବ। ଖାଲି ଛାଡ଼ ଛାଡ଼, ରହିଥାଉ, ଆସିବୁନି, ରହ। ସେଇଟା ଏଇ ଦିଟା ନେ, ସେଇଠି ଦିଟା ରଖିଦେ, ସେଠିକି ସିଆଡ଼ିକି ବୁଲି ପଡ଼, ଏପଟିକି ତୁ ପଡ଼।
ଅଳ୍ପ ଅଳ୍ପ। ତମେ ଗଛ ଛିଡ଼ା ହେଇଛି। ଅଳ୍ପ ଅଳ୍ପ ପିଅ, ସମସ୍ତେ ପିଇବେ।
ବର୍ତ୍ତମାନ ଥଣ୍ଡା ବଣ୍ଟା କାର୍ଯ୍ୟକ୍ରମ ହଉଛି, ତ ଇଏ ଦେଉଛି ନମିତା।
ଛାଡ଼, ମୋ ସାମ୍ନାରେ ଉଠ, ମୋ ଭିଡ଼ିଓ
ହଁ।
ଭିଡ଼ିଓ ଚାଲିଛି। ନମିତା ଭିଡ଼ିଓ କେତେ ଇମ୍ପୋର୍ଟାଣ୍ଟ।
ହଁ, ସମସ୍ତେ ସମସ୍ତେ।
ଲୋ, ମୋ ପାଇଁ ରଖିଥିବ ଲୋ, ଲୋ, ମୋ ପାଇଁ ମାଜେ ରଖିଥିବ।
ଦେବା
ଫାଇନାଲି ଗାଇସ୍, ହାତ ଗଣ୍ଠି ପଡ଼ିଗଲା, ହାତ ଗଣ୍ଠି ଫିଟି ବି ଗଲା।
ଏଟା ହଉଛି ନିୟମ, ବୁଝିଲ ନା? ଚେଞ୍ଜ କାଇଁ କରିଦେବେ?
ଏତେ ତମ ତଳୁ କାହିଁକି ସିନ୍ଦୁର ଲଗାଗଲା? କିଏ କହିପାରୁନାହାନ୍ତି ଟିକେ।
ସିଏ କହିଲେ ଚେଞ୍ଜ କରିଦବା।
ହଉଛି ଲୋ।
ହେଲା ନା?
ଗାଇସ୍, ଫାଇନାଲି ବାହାଘର ସରିଗଲା। ଏବେ ମାଳ ଅଦଳ ବଦଳ ହଉଛି, ଦେଖି ନିଅନ୍ତୁ।
ତୁ ତ ବୁଲି ପାରିବନି ତ କଣ?
ଛାଡ଼ିକି ଉଠେଇ ଦିଅ ସେ କୋଉଠି ନେଇକି ସେ ଜାଗାକୁ ନେଇକି କୋଉଠି ବସେଇ ଦିଅ। ସେ ଜୁଆ କୋଉଠି ଖେଳ ଅଛି ସେ ଇତ୍ୟାଦି କି ଘର ଖେଳେଇବ, କିନ୍ତୁ ତାଙ୍କୁ
ସାଇଡ୍ ଦିଅନ୍ତୁ ଟିକେ, ସାଇଡ୍ ଦିଅ ଟିକେ।
ଚପଲ ଆଗେ, ଚପଲ ଆଗେ ଖୋଜିକି ଆଣ।
ତା ଚପଲ ବା ଲୁଚେଇ ଦେଇଛନ୍ତି, ପଇସା ଦେଲେ ଦେବେ ଯାଇକି। ହଁ, 500 ଟଙ୍କା ଦିଅ ତାକୁ, 1000 ଟଙ୍କା ଦିଅ।
କୁଆଡ଼େ ଗଲା କନି?
କିଛି ମିଳିଲାନି ତମକୁ, କାହିଁ ଦେଇ ଦଉଥିଲ? ଦେଲେ ନା ତମକୁ?
ବେଶୀ ବସିବନି, ପାଖ କିଏ ଯିବ?
ଆମେ ତମେ ଆସିବ। କାନ୍ଦନି, କାନ୍ଦନି। ମେକଅପ୍ ଛାଡ଼ିଯିବ ପୁଣି, କାନ୍ଦନି କହୁଛି। ଖରା ମେକଅପ୍ ଛାଡ଼ିଗଲାଣି ସବୁ। କାନ୍ଦିବ, ଘରକୁ ଯିବ ପୁଣି, ତମକୁ ସବୁ ଦେଖିତେ ଆସିବେ ନା। ମେକଅପ୍ ଛାଡ଼ିଯିବ, କାନ୍ଦନି। ପୁରା ସରି ସୁରା ଗଲାଣି ଆଉ ଆମେ ଏବେ ଯାଉଛୁ ଘରକୁ। ଆଉ ଭାଉଜ ବି ପଳେଇ ଆସିଲେଣି ଆମ ଘରକୁ। ବେପାରୀ ବେପାରୀ ହେଇଛୁ, ଯିବୁ ଘରକୁ। ଆଉ ତାପରେ ପୁରା ନଣନ୍ଦ ଫୁଲଟା ମୋତେ ମିଳିବ। ଆଉ କାନ୍ଦି କାନ୍ଦି ମୁହଁ ଶୁଖିଗଲାଣି, ଆଉ ଟିକେ କାନ୍ଦ। ମୋ ଫୋନ୍ର ବି ଚାର୍ଜ ସରିଗଲାଣି।
ଆସି ଘରୁ ଫେରିଗଲା।
ଡିଜେଟା ଜାଣିଛ ନା, ଆସିଥିଲା, ଘରୁ ଫେରି ପଳେଇଲା। ମାନେ ଡିଜେ ଆସିଥିଲା, କିନ୍ତୁ ମାନେ କହିଲେ ଡିଜେ ଆସିବନି ଆସିବନି ହୁଏ, ଆମକୁ ନେଇକି ପଳେଇ ଆସିଲେ। ଦେଇକି ସେ ପଛ ଲୋକମାନେ ଆସିଲା, ଡିଜେ ଆସିଛି ଘରୁ। ଛାଡ଼, ନାଚି ହେଲାନି। ଖରାରେ ବି ନାଚିନୁ ଭଲ ହେଇଛି, କାହିଁକିନା ଗରମରେ ତଣ୍ଟି ଶୁଖି ଯାଉଛି, ଆଉ ନାଚିବୁ ଅଧିକଟା କ'ଣ? ଛାଡ଼। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ହାଇ ଗାଇସ୍, ସବୁ ପୁରା ଠିଆ ହେଇଗଲେଣି ଆସିକି ଦୁଆର ମୁହଁରେ ବାହାରିକି ଘରୁ। ଆହୁରି ପଛକୁ ତାଙ୍କ ଘର ପାଖକୁ ନେଇକି ଚାଲ।
ଗାଡିରୁ ଫୁଲଟା ଛିଡେଇ।
ମାନେ ଏଡେ ଚୁରୁଣି ଆଇଲାଣି ନାଇଁ, ହେଟା ଗୋଟେ ଛିଡେଇ ଦେଲାଣି ଲୋ। ଭଗବାନ, ମୁଣ୍ଡ ଲଗେଇଦେ ନହେଲେ ଗୋଟେ ନେଇ ସେ ପୁଚୁକୁ ଧରେ ଦେ। ହେ ଭଗବାନ, ତମେ ଏଡେ ଚୁରୁଣି ଲାଗା ଧ, ମୁଁ ଛିଡଉଛି ଧ।
ଯାର ଦେଇ ହାଟ ଆଣିବୁ ଯା, ମୁଁ ତୋର କରୁଛି କ୍ୟାମେରାଟା। ଦେଇ ଦେଇ ସେଇଟା ଆଣେ ନମିତା ଦେଇ, ତୁ ଯଦି ମୋ ସାଙ୍ଗ ହେଇଥିବୁ ସେଇଟା ଆଣିକି ଦବୁ।
କ୍ୟାମେରା ଧର।
ନା, ଏଇଟା ଦେ।
ମୋର ଭିଡିଓ କର, ତୁ କଣ ଦେଖଉଛୁ?
ଇ ଛାଡ଼।
ତୁ ଏଡେ ଚୁରୁଣି ନାଲୋ ଲୋ, ତୁ ସବୁ ନେଇ ଯାଇଛୁ। ଖାଇଲେ ତୁ ମରୁନୁ ନାଲୋ, ତୁ ଏଡେ ଚୁରୁଣି ନାଲୋ। ଦେଖ ଲୋ, ଦେ ଇଏ ଭଲ, ତୁ ଭଲ ନା? ଏ ଭଲ କୁଡି, ଏଡେ ଚୁରୁଣି ମୁଇଟା ସୁନ୍ଦା ମାରି ତ ମୁହଁ ଫଟେଇ ଦେମି।
ବହୁତ ଭଲ, ମୁଁ ଖରାପ।
ସବୁ ଲୋକ ଚାଲି ଆଇଲେଣି। ଆସ।
କେତେବେଳେ କିଏ?
ଲୋ।
ମା ବାଟ ଛାଡ଼ି। ପଛରେ ଭାଉଜ କତିରେ ନେଇଯିବୁ।
କାଲି ଆସିଲେ ଶାଗ ପଖାଳ ଖାଇବ।
ଆଉ ପୁଣି ସେଇଦିନ ହିଁ ଜାଣିଛି ଏତେ ଫୁଟାଣି କଣ ଦେଖିଲି।
ଗାଇସ୍, ଦେଖନ୍ତୁ, ମୋତେ ମିଳିଗଲା ନଣନ୍ଦ ପୁଟୁଳିର ଚାବି। ଆଉ ଟିକେ ପରେ ମୁଁ ଅନବକ୍ସିଂ କରିବି, ଦେଖିବା କ'ଣ ସେଟା।
ଦେଖିଆ ଟିକେ ପ୍ଲେ କରିଦେ ଟିକେ।
ତାହେଲେ
କାହାର କେତେ ବାଳ?
ଭାଇ ଭାଉଜ।
କାହାର କେତେ ବଳ ଦେଖାଯିବ।
ଫିଟା ବାପୁର ଭାଇ।
ଫିଟେ ତ ପଡିବ।
କିଏ ହେଲା ତୁ? ଲୋ ବାବା। ବାପୁର ଭାଇ, ଛାଡ଼ିଦବୁ ହେଲା। ଆମ୍ପୁଡ଼ି ଦିଅ, ନଖରେ ଆମ୍ପୁଡ଼ି ଦିଅ। ଏ ଦେଖ, ସେ ଛାଡ଼ିଦେଲା, ଦେଖିଲା।
ଏଟା ହବନି। ଗୋଳ ଆଉ।
ସରିଗଲା ଖେଳା ଖେଳି, ଖାଅ, ଚାଲ।
ଖୋଲି ଦିଅ ସବୁ।
ପ୍ଲାନ୍ କରିଛନ୍ତି କେମିତି ଘର କେମିତି ଭାଙ୍ଗି ଦିଅନ୍ତି। ମୁଁ ଯାଉ ତାହେଲେ ଘରକୁ। ଆଉ ଦେଖି ନାହିଁ, ମୁଁ ଆସିବି ଆଉ ଥରେ ଯାଉ। ତ ଗାଇସ୍, ସେଠୁ ମୁଁ ପଳେଇ ଆସିଲି। ତାଙ୍କର ଅବସ୍ଥା ତ ପୁରା 12 ବାଜିଗଲାଣି, କାହିଁକିନା 5ଟା ହେଲାଣି ଆସିକି। ମୋ ଫୋନ୍ରେ ଆଉ ମାତ୍ର ମାନେ 4%, ସରି, 14% ଅଛି। ମୁଁ ଯାଏ ଫୋନ୍ଟା ବାସ୍ ଚାର୍ଜ ବସେଇବି। ଆଉ ମୁଁ ସେଠି କିଛି ଖାଇନଥିଲି, ଘରକୁ ସିଧା ପଳେଇ ଆସିଥିଲି, ଯେହେତୁ ମୁଁ ମାନେ ତାଙ୍କ ଗାଡ଼ିରେ ବସିଥିଲି। ଆଉ ମୋ ପାଇଁ ପାର୍ସଲ୍ ଆଣିଛନ୍ତି। ମୁଁ ଯାଏ ମୋବାଇଲଟା ଚାର୍ଜ ବସେଇବି, ଟିକେ ଫ୍ରେଶ୍ ହେଇକି ଖାଇବି। ଆଉ କ'ଣ କରିବି? ଯାଏ ଜଲ୍ଦି ଜଲ୍ଦି ଘରକୁ, ଚାର୍ଜ ବି ନାହିଁ ଫୋନ୍ରେ।